ତ ଆଜି ପୁଣି ଭାଇଙ୍କ ସହିତ ବର୍ତ୍ତମାନ ଦେଖା ହେଇଗଲା। ଭାଇ, ପାରି ଯାଇଥିଲ? ଭାଉଜ ଭିତରେ ଅଛନ୍ତି? ଓ, ଭାଉଜ ଡ୍ରାଇଭ୍ କରୁଛନ୍ତି। ନମସ୍କାର। ଖୋଲିବେନି ଭାଉଜ? କବାଟ ଖୋଲନ୍ତୁ କହୁଛି ଭାଉଜ, ଡୋରଟା ଖୋଲନ୍ତୁ। ନୂଆ ଭାଉଜ ବର୍ତ୍ତମାନ ଲାଜ କରୁଛନ୍ତି। ଭାଉଜ, ପ୍ରଣାମ। ଭଲ ଅଛନ୍ତି? ଭଲ ଅଛ? ଦେଖାଇଥିଲେ ତ କାଲି। ଆଉ ଏପଟେ ଅଛନ୍ତି କିଏ? ଭାଇ ଅଛନ୍ତି। ଭାଇ ଲାଜ କରୁଛନ୍ତି। ଅଂଶୁମାନ ଭାଇ, ଅଂଶୁମାନ ଭାଇ, ଏପଟେ ହ୍ୟାଲୋ କରିଦିଅ। ରେଡି ଭାଇ, ହ୍ୟାଲୋ। ରେଡି। ଆସ ଭାଇ, ଆସୁନ। ଭାଉଜ ଯାହା ହଉ ପ୍ରଥମ ଥର ପାଇଁ ଆମ ଘରକୁ ଆସିଲେ, ଆମର ଖୁସି। ଆଉ କିଛି ଦିନ ପୂର୍ବରୁ ବଢ଼ିଆ ହେଇଥିଲା ସବୁ। ଆଜ୍ଞା, ଆରେ ନା, ସେମିତି କିଛି ନାହିଁ ଭାଇ। ଭାଉଜଙ୍କୁ ନେଇକି ଆସିଛ, ସେଇଟା ବଡ଼ କଥା। ବବଲୁ ଭାଇ ଏକା ପଳେଇଗଲେ। ମୁଁ କହିଲି ଏକା ସାଙ୍ଗରେ ସମସ୍ତେ ଆସିଛନ୍ତି ବୋଧେ। ଇଏ ହେଉଛି ଆମର ଛୋଟ କୁଡ଼ିଆ।
ଛୋଟ କୁଡ଼ିଆ।
ଆମ ଘର।
ଇଏ ବଡ଼ ଦେଖାଯାଉଛି।
ଭାଇ, ଆସୁନ।
କୁଡ଼ିଆଟା ତ ବଡ଼ ଦେଖାଯାଉଛି।
ବଡ଼ ଦେଖାଯାଉଛି ତ। ଭାଉଜଙ୍କ ସହିତ ବହୁତ ପୂର୍ବରୁ ଆମେ କଥା ହେଇଥିଲୁ, କିନ୍ତୁ କେବେ ମିଟ୍ ହେଇନଥିଲା। ରିସେପସନରେ ଭାଇ ଭାଉଜ ଭାଇଙ୍କର ରିସେପସନରେ ମିଟ୍ ହେଇଥିଲା। ତାପରେ ଆଜି ପୁଣି ମୁଁ ଯାଇଥିଲି, ଆଜି ଭାଉଜ ଆସିଛନ୍ତି ନାଇଁ।
ଯାଇଥିଲ ବୋଲି ମୁଁ ତ ରିଟର୍ନ ଗିଫ୍ଟ ନେବା ପାଇଁ ଆସିଛି।
ରେଡି।
ଏସବୁ ତମର?
ହଁ ଭାଉଜ।
ଯାଇଥିଲ ଇଏକୁ ନା, ଉତ୍ସବକୁ?
ହଁ, ସେଟା ବାଲେଶ୍ୱର ଉତ୍ସବ ଯାଇଥିଲି, ଆଉ ଗୋଟେ ସେଟା ମୟୂରଭଞ୍ଜ ମହୋତ୍ସବ।
ମୁଁ ଦେଖିଥିଲି।
ମୟୂରଭଞ୍ଜ ମହୋତ୍ସବରେ ଆଜ୍ଞା।
ଏଟା ତମେ ଖାଉଥିଲ, ଆୱାର୍ଡ ଦେଖିଥିଲି।
ଦେଖିଥିଲ? ଠିକ ଅଛି ଭାଉଜ।
ଆଉ ଗୋଟେ କୋଉଠି ଆର ଥରକ ଗୋଟେ କୋଉଠି ଦେଖିଥିଲି ବା, ଆର ବର୍ଷର।
ଆର ବର୍ଷର।
ମିଠା ଗୋଟିଏ।
ଶାଶୁ।
ଶାଶୁ, ରେଡି।
ନା, ମା ଝିଅ।
ମା ଝିଅ ହେଲେ ବି ଚଳିବ, ଶାଶୁ ବୋହୂ ହେଲେ ବି ଚଳିବ। ଭାଉଜ କହିବେ, ଭାଉଜ ମା ନା ଶାଶୁ?
ମା ଝିଅ।
ମା ଝିଅ, ଠିକ ଅଛି।
ଭାଇ ଭେଣେଇ ଡାକିବ।
ହଁ ନା, ହଉ ଭେଣେଇ ଭାଇ। ମତେ ଏପଟେ ଭାଇ କରିସାରିଲେଣି, ମୁଁ ଦିଅରରୁ ଭାଇ ହେଇଗଲିଣି।
ସେ ଭେଣେଇ ଭାଇ।
ମୁଁ ଖାଇଥିଲି ପା ଏବେ।
ଭାଉଜ ଆସୁଛନ୍ତି ବୋଲି ମୁଁ ମିଠା।
ଆଉ ଟାଇମ୍ ହେଲାନି, ଆସିଲେ ଖାଇ ପିଇ ଯାଇଥାନ୍ତି। ନେକ୍ସଟ ଆସିବ ପୁଣି ପଡ଼ିବ ତ ଗପଚୁପ।
ଭାଇ, ତାପରେ ବି ଭାଇ ବୋଉ କ'ଣ ପ୍ରସ୍ତୁତି କରି ରଖିଛି ତମ ପାଇଁ।
ହଁ।
ସତରେ?
କିଛି
ସତରେ ଭାଉଜ?
ପଳେଇବ ଭାଇ, ପୁରା ଦେଖ ଆଖି ମୋର ଅବସ୍ଥା, ପେଟ କଣ ହେଲାଣି, ଶୋଇବି।
ହେ ଭଗବାନ! ଏ ବର୍ତ୍ତମାନ ଯେହେତୁ ଭାଇ ଭାଉଜ ଏବେ ପଳେଇବେ, ତାଙ୍କ ପାଇଁ ଏପଟେ ପ୍ୟାକିଂ ହେଉଛି ବର୍ତ୍ତମାନ।
ମାନେ ମୁଁ ନେଇକି ବି ଯିବି। ମୋ ବାହାଘର ତଣ୍ଟି ବସି ଯାଇଥିଲା।
ଆଜ୍ଞା, ସେପଟେ ବସିଯାଇଛି।
ନା, ହେଇଥିଲା, ପୁଣି କମି ଆଉଥିଲା, ପୁଣି ଜ୍ୱର ହେଲା, ପୁଣି ବସିଲା।
ନା, ସେଠି ଶାଶୁଘର ପାଣିଟା ନୂଆ ପାଣିଟା ନା ଧରିବ।
ପାଣି ମୁଁ ଏତିକି ଟିକେ ଥଣ୍ଡା ହେଲେ ମାନେ ମୋ ତଣ୍ଟିଟା ଆଗ ପଡ଼ିବ।
ତା ଗରମ ପାଣି, ଲୁଣ ପାଣି କୁଳୁକୁଳୁ କୁଳୁ।
ମୁଁ କିଛି କହୁନି।
ଭାଉଜ, କାଲି ତମେ ଆସିଲନି, ଆମର କେତେ କ'ଣ ମଜାମସ୍ତି କଲେ, କେତେ ବଢ଼ିଆ ଫିଷ୍ଟ ହେଲା, ନନଭେଜ ପାର୍ଟି ହେଲା ପୁରା। କିନ୍ତୁ ତ ତମେ ନନଭେଜ ଖା, ଓହୋ, ହଁ, ଭାଉଜ ଭେଜିଟେରିଆନ, ସେ ନନଭେଜ ଖାଆନ୍ତିନି।
ସଣ୍ଡେ ଖାଏନି।
ସଣ୍ଡେ ଖାଆନ୍ତିନି।
ଅଲଗା ସୋମବାର ଖାଏନି, ମଙ୍ଗଳବାର ଖାଏନି।
ବହୁତ ବାରି ଅଛି ତାହେଲେ।
ଗୁରୁବାର ଖାଏ ନା, ଶନିବାର ଖାଏ।
ଏଇ ଆଳୁ ସିଝା ଆଉ ଆଳୁ ପୋଡ଼ା ଡବଲ ଦେଇ ଦଉଛୁ, ଚଟଣି କରିଦେବୁ ନା କରିଦେବି?
ଆଳୁ ଅଛି ବା, ସିଝେଇଥିଲି।
ଅଛି।
ହଁ।
ସିଝା ହେଇ ଖାଲି ପୋଡ଼ା ପୋଡ଼ା ଦିଅ, ପୋଡ଼ା ଦିଅ। ଭାଇଙ୍କର ଟିକେ ଦେଶୀ ଆଇଟମ୍, ମାନେ ଦେଶୀ ଯୋଉ ରୋଷେଇ ହେଇଥାଏ, ପସନ୍ଦ ଟିକେ କ୍ଷିତିଶ ଭାଇଙ୍କର, ତ ସେଇଥିପାଇଁ ବହୁତ ସେ ସବୁ ପାର୍ସଲ ନା, ଟିକେ ଦେଶୀ ଜିନିଷ ଟିକେ ଭଲ ଲାଗେ।
ସେଇ ଚୁଲି ପୋଡ଼ା ନାହିଁ। ଚୁଲି ପୋଡ଼ା ତାଙ୍କୁ ଭାରି ପସନ୍ଦ।
ଆଉ ଶୁଖୁଆ ମୁଖୁଆ ସବୁ ପସନ୍ଦ।
ହଁ, ଶୁଖୁଆ ଭାରି ପସନ୍ଦ। ସେ ଶୁଖୁଆ ତାଙ୍କ
ଭାଇ, ମୁଁ ରୁଚିଟା ଯେତିକି ଜାଣିନଥିଲି, ବାହାଘରରେ ଯେତିକି ଭିଡ଼ିଓ ସବୁ ପୋଷ୍ଟ ହେଇଛି, ସବୁ ଦେଖିକି ମୁଁ ସବୁ ଜାଣିଗଲି। ମାନେ କଥାଟା ବୁଝିପାରିଲ ନା, ଭାଇଙ୍କର କ'ଣ ପସନ୍ଦ କ'ଣ ପସନ୍ଦ ନୁହଁ, ବାହାଘର ଭିଡ଼ିଓ ଯେଉଁ ସୋର୍ସ ସବୁ ଅପଲୋଡ଼ ହେଇଛି, ସେଇଠୁ ସବୁ ଜାଣିଗଲି।
ସବୁ ଦେଶୀ ଜିନିଷ।
ସବୁ ଦେଶୀ।
ସେ ଯୋଉ ପୋଇ, କଖାରୁ ଡଙ୍କ ଆଉ କ'ଣ ସବୁ, ଆଉ ଶୁଖୁଆ ସବୁ ତାଙ୍କ
ସବୁ ପଡ଼ିକି ଦଳା ହେଇଥିବ।
ଶାଗ ସବୁ, ଶୁଖୁଆ ବଡ଼ି।
ରେଡି।
ଶୁଖୁଆ ବଡ଼ି।
ଗାଁର ପିଲା ଆଉ।
ଖଡ଼ା।
ମୁଁ ଖାଲି ବାଇଗଣ ବିଲାତି ଟିକେ ଲେମ୍ବୁଲି ରଖିନି ଆଉ।
ଇଏ କି କ'ଣ?
ଏଇଟା ଗୋଟେ ଭଲ ଜିନିଷ।
ଏଇଟା ଖାକରା। ଖାକରା ମାନେ ରାଜସ୍ଥାନର ଆଇଟମଟା ଯୋଉ ଗୋଟେ ନଥିଲା ଖାକରା।
ଏମିତି ଖାଇଦଉଛୁ, ମୁଁ ଜାଗା କରନା।
ଭାଇ, ସେମିତି କିଛି ନାହିଁ ଭାଇ।
ଦରକାର ନାହିଁ।
ନା ନା ନା, ସେମିତି ହବନି ଭାଇ। ଆଉ ଭାଇ ଘରକୁ ମାନେ ନିଜ ଘରକୁ ଆସିଛ, ଆଉ କ'ଣ ନେଇକି ଆସିବା ନିହାତି ଦରକାର ଭାଇ। ଆସିଲ, ସେଇଟା ବଡ଼ କଥା ନା ବୋଉ?
ଘରେ ମଦର ଅଛନ୍ତି ମାନେ ନେଇକି ଆସିବା କଥା ନା।
ନା ନା, ନିଜ ଘର ଭାଇ, ସବୁବେଳେ ନିଜ ଘର।
ଓହୋ, ମତେ ମନେ ନାହିଁ କ୍ଷିତିଶ୍ ସାଦା ଧଣିଆ।
ଓହୋ, ସେ ଭୁଲି ଯାଉଛି।
ବି କରିଦେଇଛ ନା, ଯାହା ହଉ।
ଭାଇ, ସାଧା ଧଣିଆ ଆପଣ ଖାଉଛନ୍ତି?
ମୁଁ ପୁରା ସାଧା ତ।
ଯାହା ସାଧା ବାହାର ଯାକେ ଯାଇନାହାନ୍ତି।
ଯାହା ହଉ, ମୁଁ ଆଉ ବୁଢୀ ବୁଢୀ ହେଇଗଲେ ହଇରାଣ ହବାର ନାହିଁ। ପୁଅ ଆମର ସମସ୍ତିକି ଟିକେ ଟିକେ ଶିଖେଇ ଦେଲିଣି।
ଧଣିଆ ଖାଇବା ନା।
ମୁଁ ବୁଢୀ ହେଲେ ଏମାନେ ସମ୍ଭାଳି ନେଇଯିବେ।
ଭାଇ, ଦେଖୁଛ ତ ଚାଲାକିଟା କେମିତିଆ। ରେଡି ଭାଇ।
ଛୁଟି ସରିଗଲା ତାର ଭାଉଜର।
ଭାଉଜ ଏବେ ପଳେଇବେ ବିଦାୟ ନେଇକି। ପୁଣି କେବେ ଆସିବେ ଭାଉଜ?
ଘରକୁ ପଳେଇବ।
ଭାଉଜଙ୍କୁ କେବେ ନେଇକି ଆସିବ ଭାଇ?
ପୁଣି ନେଇକି ଯେତେ ଆସିବ ଆଉ ଆସିବ ନା ବୋଉ ଇଏ ନାହିଁ, ତା ଟିକେ ଘରକୁ ଯାଇତା, ମମିଟା ଭଲ ନଥିଲା, ଗାଁ କାମ ଥିଲା।
ଏବେ ଅପେକ୍ଷା ଭାଇ, ପୁଣି କେବେ ଆସୁଛନ୍ତି ଉଦଳା ଆଉ।
ମୋ କତି କେବେ ଆସିବ ଏଟା ମୋ ଅପେକ୍ଷା।
ନେଇକି ପଳେଇ ଆସିବ ଦିନେ।
ଦେଖିବା, ଆସିବ ଏଠି କହିଲେ।
ଛୁଟି ହେଲେ ଦିନେ ଦି ଦିନ ନେଇ ଆସିବ।
ତ ଯାହା ହଉ, ଏତେ ଦିନ ପରେ ଗୋଟେ ପ୍ଲାନ୍ ହେଇକି ଭାଇ ଏକା ସମସ୍ତେ ଆସିଥିଲେ। 4-5 ଦିନ ମଜାମସ୍ତି ବହୁତ ହେଲା, କିନ୍ତୁ ସମୟ ବର୍ତ୍ତମାନ ଅନ୍ତ ହେଇଗଲା ଯେ ଆଉ କିଛି ଆଜି ରାତି ଲାଷ୍ଟ, ତାପରେ ବିଦାୟ ନା ଭାଇ? ଆଜି ପରେ ବିଦାୟ, ଠିକ ଅଛି।
ବଢ଼ିଆ କ୍ୱାଲିଟି ଅଛି ପାଇବ।
ନା ଭାଇ, ସାମସଙ୍ଗ।
ଆମ ଘର ଗାଡ଼ିଟା ବି ଚଲଉଛି।
ଭାଉଜ ଚଲେଇ ଦଉଛନ୍ତି?
ଘର ଗାଡ଼ି।
ବୁଝିପାରିଲିନି।
ମାନେ ସଂସାର ଗାଡି।
ଓହୋ।
ମୋ ହାତରେ କବ୍ଜା ସେ।
ଏବେ ବାଛିକି
ଭୁଲ କଥା।
ରେଡି।
ମୋ ହାତରେ କବ୍ଜା।
ମୋ ଭାଇ ପସନ୍ଦ କରୁଛନ୍ତି ଯେ।
ପଚାରିଲେ ମୋ ହାତରେ ତ ନାଚୁଛ କି ପଚାରିଲେ।
ଭାଇଙ୍କ ହାତ ନାଚୁ କି?
ଏଗୁଡ଼ା ହେଇପାରିବ।
ହେଇପାରିବନି ନା, ମୋ ଭାଇ ସେମିତି ବି ନୁହଁ।
କାହିଁ କହିଲେ ମୋ ଘର କବ୍ଜାରେ ଅଛି ବୋଲି।
ଭାଇ, ଅପେକ୍ଷାରେ ରହିଲୁ ଭାଉଜ।
କୁଆଡ଼େ ଆସିଲନି?
ଗୁଲୁଗୁଲିଆ ହେଇ।
ମୁଁ କହୁଥିଲି ବା ଭାଇ, ମତେ ବା ଗୁଲୁଗୁଲିଆ ସିଲେଇ ଡାକନ୍ତି।
ଛିପ ପକେଇଦବ।
ନା ଗୋ, ଭାଉଜ।
ଆଜ୍ଞା?
ଲାଗେନି।
ହଁ, ଆମ ନଜର ଲାଗିବ।
ନା।
ଆମ ଭଲ ନଜର।
ହଁ।
ହଉ ଭାଇ, ରହିଲୁ। ଭାଉଜ, ରହିଲୁ, ଟାଟା।
ଟାଟା, ବାଇ ବାଇ।
ଟାଟା ଭାଇ।
ଆସିଛି।
ଆଜ୍ଞା, ଟାଟା ଟାଟା ଟାଟା।
ଭଲରେ ପହଞ୍ଚାଅ, ପହଞ୍ଚିବ।
ଭାଇ, ପହଞ୍ଚି କଲ୍ କରିବ। ହଠାତ୍ ଆସିଲେ, ହଠାତ୍ ପଳେଇଲେ କିଛି ସମୟ ପାଇଁ। ଏତେ ସମୟରୁ ଅପେକ୍ଷା କିନ୍ତୁ କରିଥିଲେ। ଗଲାବେଳେ ଦେପୁନ ଭାଇ ଯାଇଥିଲେ, ଗଲାବେଳେ ବୋଉ ଦେଖିଥିଲା, ମୋତେ କହିଥିଲା ବି। ମୁଁ କହିଲି ହଉ ଆସନ୍ତୁ, କିନ୍ତୁ ହଠାତ୍ ଆସିଲେ। ଏତେ ଶୀଘ୍ର ଆସିବେ ବୋଲି ମୁଁ ବି ଭାବିନଥିଲି।
ସବୁ ଖୁସି ଭିତରେ ବି ଗୋଟେ ମନ ଦୁଃଖ ରହିଗଲା, ବବଲୁଟା ଆସିପାରିଲାନି।
ଭାଇ, ବବଲୁ ଭାଇ ଯଦି ଭିଡ଼ିଓ ଦେଖୁଛ, ମିସ୍ you ଭାଇ।
ଆସୁନି, ମୁଁ ରାଗିଛି।
କ'ଣ ପାଇଁ?
ହଁ, ବବଲୁ ଉପରେ ଆସିଲୁନି କାହିଁକି?
ତ ଠିକ୍ ଅଛି, ମୁଁ ବବଲୁ ଭାଇଙ୍କୁ ଭିଡ଼ିଓଟା ସେଣ୍ଡ କରିଦେବି, ସେ ଦେଖିବେ।